ମୁଁ ତ ଚାହୁଁଛି ତାପରେ କିଛି କରାଯାଉ, ୟାପରେ ଭାରତ ସରକାର କିଛି କରନ୍ତୁ, ମାନେ ଆପଣଙ୍କ ପାକିସ୍ତାନ ଉପରେ ଆପଣ କିଛି କରନ୍ତୁ, କରାଯାଉ, କରାଯିବା ଦରକାର। ତେଣୁ ମୁଁ ଚାହୁଁଛି ଆଉ ଯେଉଁମାନେ ରହିଛନ୍ତି ତାକୁ ବାହାର କରିବା ନିହାତି ଦରକାର ସେମାନଙ୍କୁ। ମୁଁ ଦୁଇଥର ଯାଇଛି, ତିନିଥର ଯାଇଛି କାଶ୍ମୀର। ତ ଆମେ ଯେତେବେଳେ ଯାଇଥିଲୁ, ମୁଁ ବହୁତ ଦିନ ତଳେ ଯାଇଥିଲି, ବହୁତ ଭଲ ଥିଲା ସେତେବେଳେ। ମୁଁ ବହୁତ ଏଇ ପହଲଗାମ ମୁଁ ଯାଇକି ଆସିଛି, ଡେକ୍ସୁମ, ପହଲଗାମ ଏସବୁ ଅଛି, ବେରିନାଗ ଏସବୁ ଜାଗା ମୁଁ ବୁଲି ବୁଲିକି ଆସିଛି। ନେହେରୁ ପାର୍କ, ଚଷମେ ସାହି ମୁଁ ବୁଲି ବୁଲି ଆସିଛି। ବହୁତ ଭଲ ଥିଲା ସେ ସମୟରେ। ତାପରେ ମଝିରେ ବହୁତ ଏକଦମ ଖରାପ ହେଇଗଲା। ପୁଣି ଏବେ କିଛି ଦିନ ହେଲା ଭଲ ବି ଚାଲୁଥିଲେ, ଯିବା ଆସିବା କରୁଥିଲେ ଲୋକ। ତେଣୁ ପୁଣି ଗୋଟେ ଘଟିଲା, ଅମାନୁଷିକତା ଘଟଣା ଘଟିଲା, ଆଉ କ'ଣ ଅଛି? ନାଇଁ, ଭୟ କରିବା ତ ଉଚିତ ନୁହେଁ, କାରଣ ସେଠିକା ମୁସଲମାନ ବି ଆମକୁ ସପୋର୍ଟ କରୁଛନ୍ତି। ଆମ ଯିଏ ଆସୁଛି ଭିଜିଟର୍ସ, ତାଙ୍କୁ ମୁସଲମାନ ବି ପସନ୍ଦ କରୁଛନ୍ତି। ତାକୁ ସେମାନେ ରୋଜିରୋଟି, ସେ ତାଙ୍କ ଦ୍ୱାରା ରୋଜିରୋଟି ତାଙ୍କର ହେଉଛି, ତେଣୁ ସେମାନେ ତାକୁ ପସନ୍ଦ କରୁଛନ୍ତି। ତେଣୁ ଯିବା କିଛି ଭୟ କରିବା ଦରକାର ନାହିଁ, କିନ୍ତୁ ସରକାରଙ୍କୁ କିଛି କଣ୍ଟ୍ରୋଲ ହେବା ଦରକାର ଥିଲା, ତାକି ନ ଘଟିଥାନ୍ତା ଏସବୁ ଜିନିଷ। ଇନ୍ନା ଲିଲ୍ଲାହି ୱ ଇନ୍ନା, ଏସବୁ ବିଲକୁଲ ନାହିଁ କୋରାନରେ। କୋରାନରେ ଶବ୍ଦ ନାହିଁ ଆଜ୍ଞା। କାଫିରକୁ ମାରିବାର ହୁକୁମ ନାହିଁ, ଘୃଣା କରିବା। ଲକୁମ ଦିନକୁମ, ଆପଣଙ୍କ ଧର୍ମ ଆପଣଙ୍କ ପାଇଁ ବଡ଼, ମୋ ଧର୍ମ ମୋ ପାଇଁ ବଡ଼। ଆପଣଙ୍କ ଧର୍ମକୁ ସମ୍ମାନ କରିବା ମୋ ଦାୟିତ୍ୱ, ଆପଣଙ୍କ ମୋ ଧର୍ମ ସମ୍ମାନ କରିବା ଆପଣଙ୍କ ଦାୟିତ୍ୱ। ମୁଁ ତାଙ୍କୁ ସୁଟ୍ ହେବ ଯାହା ଦ୍ୱାରା ମୁଁ କରିଦେଇପାରିବି ସାମ୍ନାରେ, ନିଶ୍ଚିତ କରିବି ମୁଁ। ମୋ ଦେଶ, ମୋ ଭାଇକି ସେ ମାରିଛି। ଆମେ ପ୍ରଥମେ ଭାରତୀୟ, ତାପରେ ଜାତି ବଣ୍ଟା ହେଇଛି ଆମେ। ତେଣୁ ମୋ ଭାଇକି କିଛି କରିଛି, ମୋ ଯଦି ମୁଁ ହାବୁଡ଼େ ପଡ଼ିବ, ମୁଁ ସୁଟ୍ କରିପାରିବି, ଦରକାର ପଡ଼ିଲେ ମୋ ଯଦି ସୁଟ୍ ଥିବ ମୋ ପାଖରେ।
ସୈନିକ କମ୍ ପଡ଼ିଲେ ଲଢ଼େଇ କରିବାକୁ ଯାଇପାରିବେ?
ନିଶ୍ଚିତ। ମୁଁ କ'ଣ ମୋ ପୁଅ ସନ୍ତାନକୁ ପଠେଇଦେବି? ମୁଁ ରାଜି ଅଛି ଏବେ ଏ ବୟସରେ ମଧ୍ୟ।
ଆପଣଙ୍କର ଜନ୍ମସ୍ଥାନଟା କୋଉଠି?
ମୋ ଜନ୍ମସ୍ଥାନ ନୟାଗଡ଼। ନୟାଗଡ଼। ମୋ ବାପା ସ୍ୱାଧୀନତା ସଂଗ୍ରାମୀ ଶେଖ ଇଲାହି ବକ୍ସ, ସ୍ୱାଧୀନତା ସଂଗ୍ରାମୀ, ସେ ଦେଶ ପାଇଁ ଲଢ଼ିଥିଲେ, ଜେଲ୍ ଯାଇଛନ୍ତି ସିଏ। ମୁଁ ତାଙ୍କରି ପୁଅ।
ଆପଣଙ୍କର ପୂର୍ବପୁରୁଷମାନେ ଓଡ଼ିଶାରେ?
ହଁ, ବାପା, ଜେଜେବାପା ପୁଣି ଓଡ଼ିଶାରେ ସବୁ। ଆମ ବାପା ସ୍ୱାଧୀନତା ସଂଗ୍ରାମୀ, ସେ ଜେଲ୍ ଯାଇଥିଲେ, ମୋ ପାଖରେ ସାର୍ଟିଫିକେଟ୍ ତାଙ୍କ ଥୁଆ ହେଇଛି। ତେଣୁକରି ଦେଶ ପାଇଁ ପ୍ରଥମେ ଆମ କଲମା କହୁଛି ହୁବୁଲ ୱତନ ନିସ୍ଫୁଲ ଇମାନ। ଆମର ଯେଉଁ କଲମା, ଯାହାକୁ ଇମାନ କହନ୍ତି, ଆମର ଯେଉଁଟା ଆମେ ମୁସଲମାନ ଯେଉଁ ହେଇଛୁ, ତାର ପ୍ରଥମ ମୂଳ ମନ୍ତ୍ର ହେଲା ନିସ୍ଫୁଲ ଇମାନ। ଇମାନର ଅଧା ଅଂଶ ହେଉଛି ଜନ୍ମମାଟି ସହିତ ସ୍ନେହ କରିବା। ଯଦି ଜନ୍ମ ସ୍ନେହ ନାହିଁ ତ ଆମେ ମୁସଲିମ ନୁହଁ। ଆମେ ପ୍ରଥମେ ଧର୍ମଦ୍ରୋହୀ, ତାପରେ ଦେଶଦ୍ରୋହୀ ହେବୁ। ଆମେ ପ୍ରଥମେ ଧର୍ମଦ୍ରୋହୀ ହେଇଯିବୁ। ତେଣୁ ଆମ ଧର୍ମ କହୁଛି, ଆମ ଇସଲାମ କଲାମ କହୁଛି, ଇମାନ କହୁଛି, ପ୍ରଥମେ ଜନ୍ମମାଟି ସହିତ ସ୍ନେହ କରିବା। ତେଣୁ ମୋ ନାଁ ଶେଖ ଅବଦୁଲ ରହିମ। ମୁଁ ବହୁତ ବହୁତ ଧନ୍ୟବାଦ। ଭଗବାନ ସେମାନଙ୍କୁ ଯେଉଁମାନଙ୍କୁ କରିଛି, ଯେଉଁମାନେ ଚାଲିଗଲେ, ତାଙ୍କ ସ୍ୱର୍ଗକୁ ଆତ୍ମାବୁଦ୍ଧି କରୁ ଏବଂ ତାଙ୍କ ପରିବାରମାନଙ୍କୁ ସମ୍ଭାଳିବା ପାଇଁ ଏବଂ ସବର ଯାହା କହନ୍ତି, ମାନେ ତାକୁ ସମ୍ଭାଳିବା ପାଇଁ ଦିଆଯାଉ ଏବଂ ଭଗବାନ ଯେଉଁମାନେ ଏସବୁ କାମ କରିଛନ୍ତି, ଅମାନୁଷିକ କାର୍ଯ୍ୟ କରିଛନ୍ତି, ତାର ସେ ବଦଳା ନେଉ ବସ୍।
ସୀମା, କୋଶ୍ଚିନ୍ କିଛି ଅଛି ତମର?
କୁହ।
ମୁସଲିମମାନେ ହିନ୍ଦୁମାନଙ୍କୁ ଏତେ ଘୃଣା କାହିଁକି କରନ୍ତି?
ନାଇଁ ଆଜ୍ଞା, ଏ ଗଲତ ଶବ୍ଦ ଆଜ୍ଞା।
ଆଜ୍ଞା?
ଭୁଲ ଶବ୍ଦ ଇଏ।
ଭୁଲ ଶବ୍ଦ?
ଭୁଲ ଶବ୍ଦ।
ନାଇଁ, ମୁଁ ଏଟା ଫେସ୍ ବି ସବୁବେଳେ ଆମ ଭଗବାନଙ୍କୁ ଗାଳି କୁହନ୍ତି କୃଷ୍ଣ ଲୀଳା କରୁଥିଲେ ଯୋଉ ତାଙ୍କ ଗୋପୀମାନଙ୍କ
ନାଇଁ, ନାହିଁ ଆଜ୍ଞା। ନାହିଁ ଆଜ୍ଞା। ନାଇଁ ଆଜ୍ଞା, ସେ ତ ଆପଣଙ୍କ ଲୋକ ବି କହୁଛନ୍ତି ସେ କଥା।
ଭଗବାନ ଲୀଳା କରୁଥିଲେ।
ନାଇଁ। ନାଇଁ, ଆପଣଙ୍କ ଲୋକ ବି କହୁଛନ୍ତି ସେ କଥା। ନାଇଁ, ନା ନା, ମୁଁ ତାକୁ କୁହନ୍ତୁ।
ଆଜ୍ଞା, ଗୋଟେ କଥା ଶୁଣନ୍ତୁ। ଯେତେବେଳେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଚାଲିଥାଏ, ଯେତେବେଳେ ପାକିସ୍ତାନ ଜିତେ, ହାଇଦ୍ରାବାଦର ମୁସଲିମ ମାନେ ପାକିସ୍ତାନ ସପୋର୍ଟ କରିବା ପାଇଁ ବାଣ ଫାଣ ଫୁଟାନ୍ତି।
ମୋ ଜୀବନରେ ମୁଁ କ୍ରିକେଟ ଖେଳେ ପିଲାଦିନୁ। ମୋ ଜୀବନରେ ମୁଁ କେବେ ପାକିସ୍ତାନକୁ ପସନ୍ଦ କରିନି, ମୁଁ ଇଣ୍ଡିଆକୁ ପସନ୍ଦ କରେ।
ମୁସଲିମ ଧର୍ମ ସମ୍ପୂର୍ଣ୍ଣ ବିରୋଧ କରେ ଏ ଜିନିଷ?
ବିଲକୁଲ ବିରୋଧ କରେ। ଆମେ ଯେହେତୁ ଭାରତୀୟ, ତ ଭାରତକୁ ଆମେ ସମ୍ମାନ ଦେବୁ। ଆମେ ଭାରତ ମାଟି ଜନ୍ମ, ଭାରତ ଆମ ଜନ୍ମ ମାଟି, ତେଣୁ ଆକୁ ଆମେ ସମ୍ମାନ ଦେବୁ।
ଆପଣ ସେ ନିଜେ କହୁଛନ୍ତି ସମ୍ମାନ ଦଉଛନ୍ତି, କିନ୍ତୁ
ଜଣେ ମୁସଲମାନକୁ ଏଇଆ ହେବା ଦରକାର, ମୁଁ ଯାହା କହିଲି।
ନାଇଁ, ଆପଣଙ୍କର ଯୋଉ ଅଛନ୍ତି ସବୁ ଭାଇମାନେ ଅଛନ୍ତି, ସେମାନେ ସପୋର୍ଟ କରୁନାହାନ୍ତି ହିନ୍ଦୁ?
ଆଜ୍ଞା, ବହୁତ କିଏ କହିଲା? ବହୁତ କରୁଛନ୍ତି। ମୋ ଜାନକାରୀରେ ବହୁତ ଲୋକ କରୁଛନ୍ତି, ସପୋର୍ଟ କରୁଛନ୍ତି। ଏମିତି ନାହିଁ କରୁନାହାନ୍ତି। କିଏ ନ କରୁଥିବ ସେ ଗଲା, ସେ ମଣିଷତ୍ୱ ନୁହଁ ତା ପାଖରେ। ଯିଏ ନ କରୁଛି ସେ ତା ପାଇଁ ମଣିଷତ୍ୱ ନୁହଁ।